ଓଡ଼ିଆ ଝିଅ ଜୀବନ ବଞ୍ଚାଇବାକୁ ସମୁଦ୍ରକୁ ଲମ୍ଫ ମାରିଲେ। ମୃତ୍ୟୁକୁ ଭୟ ନକରି ଦେଶ ସେବାରେ ଲଗାଇଲେ। ଶତ୍ରୁକୁ ନ ଡରି ଜାହାଜ ଭିତରୁ ଜୀବନ ବଞ୍ଚାଇଲେ। ଓଡ଼ିଆ ଝିଅ ଲେଖିଲେ ବୀରତ୍ୱର ଗାଥା। ନିଜ ଜୀବନକୁ ଖାତିର କଲେ ନାହିଁ, ଗଭୀର ସମୁଦ୍ରରେ ପଶି ଅନ୍ୟର ଜୀବନକୁ ବଞ୍ଚାଇଲେ। ହଁ ଆଜ୍ଞା, ଯିଏ ଦେଶ ପାଇଁ ନିଜକୁ ସମର୍ପିତ କରିଦିଏ ସେ କେବେ ହେଲେ ମୃତ୍ୟୁକୁ ଭୟ କରେ ନାହିଁ। ସବୁ ପରିସ୍ଥିତିକୁ ସାମ୍ନା କରେ। ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ନିଜର ଜୀବନକୁ ବଳିଦାନ ଦେବାରେ ପଛଘୁଞ୍ଚା ଦିଏ ନାହିଁ। ଆଉ ଏମିତି କିଛି ବୀରତ୍ୱ ଦେଖାଇଛନ୍ତି ବାରିପଦାର ବୀରାଙ୍ଗନା ଅନନ୍ୟା ଦଳବେହେରା। ଘୁ ଘୁ ଗର୍ଜନ କରି ମାଡ଼ି ଆସୁଥିଲା ସମୁଦ୍ର। ସମୁଦ୍ର ନେଇଥିଲା ଭୟଙ୍କର ରୂପ। ହେଲେ ବିଲକୁଲ ବି ଖାତିର କଲେ ନାହିଁ ଅନନ୍ୟା। ଅସହାୟଙ୍କର ଜୀବନ ବଞ୍ଚାଇବାକୁ ସମୁଦ୍ର ମଝିକୁ ଲମ୍ଫ ମାରିଲେ। ଅନନ୍ୟା ଅନ୍ୟମାନଙ୍କଠାରୁ ଭିନ୍ନ, ସେଥିପାଇଁ ବୋଧହୁଏ ତାଙ୍କ ନାଁ ବାପା ମା ଅନନ୍ୟା ଦେଇଥିଲେ। ନୌସେନାର ସର୍ଜନ କମାଣ୍ଡର ହେଉଛନ୍ତି ଅନନ୍ୟା। ସେନାରେ ଯଦି କେହି ଅସୁସ୍ଥ ହେବେ, ତେବେ ଅନନ୍ୟା ଯବାନମାନଙ୍କର ଚିକିତ୍ସା କରିବେ। ତେବେ ଗତ 6 ତାରିଖରେ ଲୋହିତ ସାଗରରେ ତାଇୱାନର ଏକ ମାଲବାହୀ ଜାହାଜର କ୍ରିଉ ହୁତି ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ମିସାଇଲ ଆକ୍ରମଣରେ ଜାହାଜ ଜଳିଯିବା ସହ ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅନେକ କ୍ରିଉ ଆହତ ହୋଇଥିଲେ। ତେବେ ଜାହାଜ ଭିତରେ ଫସି ରହିଥିଲେ ଅନେକ କ୍ରିଉ। ପାଖାପାଖି 21 ଜଣ କ୍ରିଉ ଥିଲେ ସେହି ଜାହାଜରେ, ଯେଉଁମାନଙ୍କ ମଧ୍ୟରେ ଜଣେ ଭାରତୀୟ ମଧ୍ୟ ଥିଲେ। ସେପଟେ ଏଭଳି ଆକ୍ରମଣର ଖବର ପାଇବା ପରେ ସେଠାରେ ପହଞ୍ଚିଥିଲା ଭାରତୀୟ ସେନାର ଯୁଦ୍ଧ ଜାହାଜ, ଯେଉଁ ଯୁଦ୍ଧ ଜାହାଜରେ ଜଣେ ମାତ୍ର ଡାକ୍ତର ଥିଲେ, 29 ବର୍ଷିୟା ଓଡ଼ିଆ ଝିଅ ଅନନ୍ୟା ଦଳବେହେରା। ତେବେ ଅଧା ଜଳିଯାଇଥିବା ଜାହାଜରେ ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ସମସ୍ତଙ୍କୁ ଜାହାଜରୁ ବାହାର କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ରାତି ତମାମ ଚାଲିଥିଲା ଚିକିତ୍ସା କାର୍ଯ୍ୟ। ଯଦି ଦେଖିବା, ଆହତମାନଙ୍କ ମଧ୍ୟରେ 3 ଜଣଙ୍କର ଜୀବନ ଗୁରୁତର ଥିବାବେଳେ ସେମାନଙ୍କ ଜୀବନ ବଞ୍ଚାଇଥିଲେ ସର୍ଜନ କମାଣ୍ଡର ଅନନ୍ୟା। ବାରିପଦାର ସାହିତ୍ୟିକ ମନୋଜ ଦଳବେହେରାଙ୍କ ଝିଅ ହେଉଛନ୍ତି ଅନନ୍ୟା।
ସେମାନେ ଯାଇ ଇମିଡ଼ିଏଟଲି ହେଲିକପ୍ଟର ଏବଂ ସେମାନେ ଡଙ୍ଗା ଯାହା ସାହାଯ୍ୟ ଯାଇକି ସେମାନେ ଉଦ୍ଧାର କାର୍ଯ୍ୟ କଲେ। ସେଥିରେ ଅଲରେଡ଼ି ସ୍ପଟ୍ 3 ଜଣ ଚାଲି ଯାଇଥିଲେ, ଆଉ 17 ଜଣଙ୍କୁ ଏମାନେ ଉଦ୍ଧାର କଲେ। 17 ଜଣଙ୍କ ଭିତରେ ଇଣ୍ଡିଆନ୍ ମଧ୍ୟ ଜଣେ ଥିଲେ। ସେମାନଙ୍କୁ ଉଦ୍ଧାର କରି ଆଣିଲା ଭିତରେ ସେମାନଙ୍କର ସାଂଘାତିକ ଅବସ୍ଥା ଥିଲା। କାହାର ଗୋଡ଼ କାଟିକି ଝୁଲୁଥିଲା, କାହାର ପେଟ ଭିତରେ ଅନ୍ତବଦଳି ବାହାରି ଯାଇଥିଲା, କାହାର ବାର୍ଣ୍ଣିଂ ହେଇଥିଲା 60% 70% ହେବ। ତ ଆଣିଲା ଭିତରେ ଏମାନଙ୍କୁ ଯେଉଁ ସେଠି ପ୍ରାଥମିକ ଚିକିତ୍ସା କରାଗଲା ସେଠି ତ ମୋ ଝିଅ ହେଉଛି ଡାକ୍ତର ଏକମାତ୍ର ଏବଂ ମାତ୍ର ଚାକିରି 5 ବର୍ଷର। ତେଣୁ ତାର ନିଜର ଅଭିଜ୍ଞତା ଏବଂ ନିଜର ସାହସକୁ ଆମେ ମାନେ ଆଜି ଭୁରି ଭୁରି ପ୍ରଶଂସା କରୁଛୁ ଆମେ।
ଅନନ୍ୟାଙ୍କର ଏଭଳି ବୀରତ୍ୱ ସାହସ ପାଇଁ ପୁରା ଅଞ୍ଚଳରେ ଏବେ ଅନନ୍ୟାଙ୍କୁ ପ୍ରଶଂସା କରାଯାଉଛି। ଅନନ୍ୟା ସେନାରେ ଯିବାକୁ ଚାହୁଁଥିଲେ ଛୋଟବେଳୁ, ସେଥିପାଇଁ ଚଳାଇଥିଲେ ଅଭ୍ୟାସ। ଅନନ୍ୟାଙ୍କୁ ଅନ୍ୟ ସବୁ ମେଡିକାଲ କଲେଜରୁ ଆସିଥିଲା ଆଡମିସନ ପାଇଁ, ହେଲେ ଅନନ୍ୟା କହିଥିଲେ କି ସେ ଆର୍ମି ମେଡିକାଲ କଲେଜରେ ପଢ଼ିବେ, ଯାହାପରେ ସେ ପାଠ ପଢ଼ି ଦେଶ ପାଇଁ ନିଜକୁ ନିୟୋଜିତ କରିଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।